ଆଜି ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଆଜିଠାରୁ ପହିଲି ଭୋଗ ଆରମ୍ଭ ହେଉଛି। ଏଥିପାଇଁ ଶ୍ରୀମନ୍ଦିରରେ ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି। ମହାଲକ୍ଷ୍ମୀଙ୍କ ହାତରନ୍ଧା ବଦଳରେ ମାଙ୍କ ହାତରନ୍ଧା ଖାଇବେ ମହାପ୍ରଭୁ। ଏଥିପାଇଁ ସଅଳ ନୀତିକାନ୍ତି ହେବା ସହ ମହାପ୍ରସାଦ ମଧ୍ୟ ଜଲ୍ଦି ବାହାରିବ। ଧନୁ ସଂକ୍ରାନ୍ତିଠାରୁ ପ୍ରତିଦିନ ରାତି 2ଟାରେ ଶ୍ରୀମନ୍ଦିର ଦ୍ୱାରଫିଟା ସହ ସକାଳ 5ଟାରେ ଦ୍ୱାରପାଳ ପୂଜା ଓ ବେଶ ଶେଷ ହେବ। 5ଟା 20ରୁ 6ଟା ମଧ୍ୟରେ ପହିଲି ଭୋଗ ହେବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ଦ୍ୱାପର ଯୁଗରେ ମା ଯଶୋଦା ଏହି ପହିଲି ଭୋଗ କୃଷ୍ଣ ଓ ବଳରାମଙ୍କୁ ଖୁଆଇଥିଲେ। ସେହି ସ୍ମୃତିକୁ ମନେ ପକାଇ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ପହିଲି ଭୋଗ। ସେବାୟତଙ୍କଠାରୁ ଆରମ୍ଭ କରି ଭକ୍ତ ସମସ୍ତେ ଅପେକ୍ଷା କରିଥାନ୍ତି ପହିଲି ଭୋଗ ଖାଇବା ପାଇଁ। ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ କାଉ କା କରିବା ପୂର୍ବରୁ ମହାପ୍ରଭୁଙ୍କୁ ଏହି ପହିଲି ଭୋଗ ଲାଗି କରିଯିବାର ବିଧି ରହିଛି। ସକାଳ ହୋଇଗଲେ ଏହି ଭୋଗ ମାରା ହୋଇଯାଇଥାଏ ବୋଲି ମଧ୍ୟ କୁହାଯାଏ। ତେବେ ଧନୁ ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିରରେ ଆଜିଠାରୁ ଆରମ୍ଭ ହୋଇଛି ଶ୍ରୀଜୀଉଙ୍କ ଏହି ପହିଲି ଭୋଗ। ମହାଲକ୍ଷ୍ମୀଙ୍କ ହାତରନ୍ଧା ବଦଳରେ ମାଙ୍କ ହାତରନ୍ଧା ଖାଇବେ ମହାପ୍ରଭୁ। ଏଥିପାଇଁ ସଅଳ ନୀତିକାନ୍ତି ମଧ୍ୟ ହେଉଛି। ମହାପ୍ରସାଦ ମଧ୍ୟ ଜଲ୍ଦି ବାହାରିବ। ଧନୁ ସଂକ୍ରାନ୍ତିଠାରୁ ପ୍ରତିଦିନ ରାତି 2ଟାରେ ଶ୍ରୀମନ୍ଦିର ଦ୍ୱାରଫିଟା ସହ ସକାଳ 5ଟାରେ ଦ୍ୱାରପାଳ ପୂଜା ଓ ବେଶ ଶେଷ ହେବ। 5ଟା 20ରୁ 6ଟା ମଧ୍ୟରେ ପହିଲି ଭୋଗ ହେବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ତେବେ ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ଦ୍ୱାପର ଯୁଗରେ ମା ଯଶୋଦା ଏହି ପହିଲି ଭୋଗ କୃଷ୍ଣ ବଳରାମଙ୍କୁ ଖୁଆଇଥିଲେ।
ଯେହେତୁ ଆଜି ଧନୁ ସଂକ୍ରାନ୍ତି ରହିଛି ଏବଂ ଆଜିର ଦିନରେ ପ୍ରତ୍ୟେକଟି ପୁରପଲ୍ଲୀରେ ଆଜି ଧନୁ ମୁହାଁ ପୂଜା କରିବା ସହିତ ଶ୍ରୀମନ୍ଦିରରେ ଗୋଟେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଥାଏ। ଆଜିଠାରୁ ଏକ ମାସ ଧରିକି ସେ ପହିଲି ଭୋଗ ନୀତି ଥାଏ ଏବଂ ଯାହାକି ପ୍ରବାଦ ରହିଛି ଯେ କାଉ କା ନ ରାବିବା ପୂର୍ବରୁ ମହାପ୍ରଭୁଙ୍କ ପାଖରେ ଲାଗି କରାଯାଇଥାଏ ଏବଂ ଅନେକ ପ୍ରକାର ବ୍ୟଞ୍ଜନ ଠାରୁ ଆରମ୍ଭ କରିକି ପିଠା ଏବଂ ଅନେକ ପ୍ରକାର ସୁସ୍ୱାଦ ବ୍ୟଞ୍ଜନ ମଧ୍ୟ ଆଜି ପ୍ରସ୍ତୁତ କରାଯାଏ। ଇଏ ଯେଉଁ ରହିଛି, ଆମେ ସ୍ୱତନ୍ତ୍ର ଭାବେ ଦେଖିବା, ଇଏ ଯେଉଁ ରହିଛି ଆରିସା ରହିଛି, କାକରା ରହିଛି, ସେବାୟତ ଠାରୁ ଆମେ ପଚାରି ବୁଝିବା ଇଏ ଯେଉଁ ରହିଛି କାଣ୍ଡିରେ ରହିଛି କ'ଣ କ'ଣ ରହିଛି ପହିଲି ଭୋଗର।
ଇଏ ହେଲା ପହିଲି ଭୋଗର ପ୍ରଥମ ଭୋଗ। ଯେହେତୁ ଇଏ ଛତୁ, ଇଏ ନିହା ଗୁଣ୍ଡ, ଚାଉଳ ଚୁନା ଘିଅରେ ଭଜା ହେଇକି ସିଏ ତିଆରି ହୁଏ। ଇଏ ହେଉଛି କାକେରା, ଅଟା ଚାଉଳ ଚୁନା ଏକରେ ମିଶି ଘିଅରେ ହୁଏ। ଇଏ ହେଲା ବିରି ଜିଲି, ବିରିରେ ତିଆରି ହୁଏ। ଇଏ ହେଲା ପାଗା ଆରିସା, ଚାଉଳ ଚୁନା ଏକରେ ତିଆରି ହୁଏ। ଇଏ ହେଉଛି ଚଢ଼େଇ ନେଦା, ବିରି ଘିଅ ଗୁଡ଼ ଇତ୍ୟାଦିରେ ତିଆରି ହୁଏ। ଇଏ ହେଉଛି ବିରି ବଡ଼ା, ବିରି। ଆହୁରି ଅନେକ ପ୍ରକାର ରକମ ଜିନିଷ ଅଛି, ଯେ ବିରି ନଡ଼ୁ ଅଛି।
ନିହାତି ମୁଁ ପୁଣି ଥରେ ଆପଣଙ୍କୁ ଫେରିବି, ମୋ ସହିତ ଶରତଚନ୍ଦ୍ର ମହାନ୍ତି ଯୋଡ଼ିଛନ୍ତି। ଶରତଚନ୍ଦ୍ର, ଆମେ ଦେଖୁଥିଲେ ଯେଉଁ ଆମର ବରିଷ୍ଠ ସେବା ଯେଭଳି ଭାବରେ ଆମକୁ ଚିହ୍ନଟ କରୁଥିଲେ ଯେ ଛତୁ କିଭଳି ରହିଛି, ବିରି ବରା, ଏହା ସହିତ ଆଉ କ'ଣ କ'ଣ ଥାଏ ଏବଂ ଆମେ ଦେଖିଛେ ଚଢ଼େଇ ନଦା ମଧ୍ୟ ରହିଛି, ବିରି ରହିଛି, ଆଉ କ'ଣ କ'ଣ ଥାଏ ଏହା ସହିତ?
ୟା ସହିତ ରହିଥାଏ ଦରସୁଆଁ ବଢ଼ି, ଯେଉଁ ବଢ଼ିକି ବର୍ତ୍ତମାନ ଏଠାରେ ଅନୁପସ୍ଥିତ ରହିଛନ୍ତି। ମହାପ୍ରଭୁଙ୍କର ତାକୁ ମୂର୍ତ୍ତି ହିସାବରେ ସେମାନେ ମଧ୍ୟ ଦେବତା, କାହିଁକିନା କାଳିଆ ସାଆନ୍ତ ଯାହାକୁ ସେବନ କରିବେ ସିଏ ଏଭଳି ଦ୍ରବ୍ୟ ନୁହଁ, ତାଙ୍କୁ ମଧ୍ୟ ମୂର୍ତ୍ତି ଜ୍ଞାନ କରାଯାଏ। ତେଣୁ ସେ ଦରସୁଆଁ ବଢ଼ି, କଣ୍ଟେଇ, ମୁଗେଇ, କାନ୍ତି ପିଠା, ଏଣ୍ଡୁରି ପିଠା, ଛତୁ ବର୍ତ୍ତମାନ ଏଠାରେ ଉପସ୍ଥିତ ଅଛନ୍ତି। ସେ ଶର୍କରା, ଲିଆ ମିଶ୍ରିତ ଶର୍କରା, ଚାଉଳ ଚୁନା ଇତ୍ୟାଦିରୁ ଗବ୍ୟଘୃତରେ ପ୍ରସ୍ତୁତ ହେଇଛି। ଚଢ଼େଇ ନେନ୍ଦା ବୋଲି ଗୋଟେ ଜିନିଷ, ବରା ମଧ୍ୟ ଏଠାରେ ସ୍ଥାନ ପାଇଛନ୍ତି, ନାଡ଼ି, ଝିଲି, ଏମିତି ଅନେକ ପ୍ରକାର ଦ୍ରବ୍ୟ। ଯଦି ବର୍ତ୍ତମାନ ଓଡ଼ିଶା ହେଉଛି ପର୍ବପର୍ବାଣୀ ପିଠାର ରାଜ୍ୟ ବୋଲି କୁହାଯାଏ, ଏ ପିଠା ଶିଖିବା କଥା ଏଇ କାଳିଆ ସାଆନ୍ତଙ୍କ ଶ୍ରୀମନ୍ଦିର ରୋଷଶାଳରୁ।